ଶୁଭେଚ୍ଛା ନୂଆ ବର୍ଷର। ମୁଁ ପ୍ରଣବ କିଶୋର ନାୟକ ଆପଣମାନଙ୍କୁ ସବୁକୁ ଏଇ ନୂତନ ବର୍ଷରେ ଶୁଭେଚ୍ଛା ଜଣାଏ। ଆଗାମୀ ଦିନରେ ଆପଣମାନଙ୍କର ଦିନ ମଙ୍ଗଳମୟ ହେଉ, ପ୍ରଭୁ ଆଶୀର୍ବାଦ କରନ୍ତୁ ଆଉ ସୁଖ ଶାନ୍ତି ଜୀବନରେ କାଟୁ। ସମସ୍ତ କାଉନସିଲରଙ୍କୁ ଏବଂ ଚେୟାରପର୍ସନଙ୍କୁ, ଇଓଙ୍କୁ ମୁଁ ୱିଶ୍ କରୁଛି। Again I wish MLA and MP a blessed happy new year.
Jaynagar ward number 1 ଆମର municipality executive officer, chairman, councillor staff ଏବଂ ମ୍ୟୁନିସିପାଲିଟି ଷ୍ଟାଫ୍ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ମୋର ମା, ଭାଇ, ଭଉଣୀମାନଙ୍କୁ ନବବର୍ଷ 2023ର ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ପରିବାର ସହ ଏ ବର୍ଷଟି ଭଲରେ କଟିବ ବୋଲି ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି।
ନମସ୍କାର, ମୁଁ ଯଶପାଲ ସିଂ ଆଉ ୱାର୍ଡ଼ କାଉନସିଲର, ୱାର୍ଡ଼ ନମ୍ବର 28, ଜୟପୁର ମ୍ୟୁନିସିପାଲିଟି। ସମସ୍ତ ଜୟପୁରବାସୀ ଏବଂ ମୋ ୱାର୍ଡ଼ବାସୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆଉ ଏଇ ନୂତନ ବର୍ଷ କେମିତି ଭଲ ହସ ଖୁସିରେ ଯାଉ, ସେଇଟା ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି।
ମୁଁ ଅଜିତ କୁମାର ବେହେରା, ୱାର୍ଡ଼ ନମ୍ବର 2, ପାଇକସାହି, ଜୟନଗର। ଆଜିର ଏଇ ନୂତନ ବର୍ଷର ଅଭିନନ୍ଦନ ମୁଁ ଜୟପୁରବାସୀ ଏବଂ ମୋ ୱାର୍ଡ଼ର ପାଇକସାହିର ସବୁ ମା ଓ ଭାଇ ଭଉଣୀମାନଙ୍କୁ, ଛୋଟ ବଡ଼ ଯାହା ବି ଅଛନ୍ତି, ସବୁକୁ ମୋର ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସବୁର ପରିବାର ସୁଖ ଶାନ୍ତିରେ କେମିତି ରହିବେ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଆମ ୱାର୍ଡ଼ର ଯେପରି ଏଇ ନୂଆରେ 5 ବର୍ଷ ଯେଉଁ ମୁଁ ଠିଆ ହେଇଛି କାଉନସିଲର ହିସାବରେ, ଆମ ୱାର୍ଡ଼ର ଯେପରି ଉନ୍ନତି ହେବ, ସେଇ ପ୍ରତି ମୁଁ ଧ୍ୟାନ ଦେବି। ଧନ୍ୟବାଦ।
ମୁଁ ଦେବେନ୍ଦ୍ର କୁମାର ଚୌଧୁରୀ, ୱାର୍ଡ଼ ନମ୍ବର 8 କାଉନସିଲର। ଆଜି ନୂତନ ବର୍ଷର ଅଭିନନ୍ଦନ ଜୟପୁର ସହରବାସୀ ଏବଂ ମୋ ୱାର୍ଡ଼ର ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ସମସ୍ତଙ୍କର ଦୀର୍ଘାୟୁ ହେଉ ଏବଂ ସମସ୍ତଙ୍କର ସୁଖ ଦୁଃଖ ଦୂର ହେଇ ସମସ୍ତେ ସୁଖୀରେ ରହନ୍ତୁ ଏବଂ ଖୁସିରେ ରହନ୍ତୁ। ଆଉ ମୋ ୱାର୍ଡ଼ର ଯାହା କିଛି ସୁବିଧା ଅସୁବିଧା ଅଛି, ସେମାନେ ଯଦି ମୋ ଠାରେ ଉପସ୍ଥାପନା କରିବେ, ତାହେଲେ ମୁଁ ଜୟପୁର ପୌରପାଳିକାରେ ଉପସ୍ଥାପନ କରି ସେମାନଙ୍କର କାର୍ଯ୍ୟ କରିବା ପାଇଁ ମାନେ ପଦକ୍ଷେପ ନେବି। ଏତିକି କହି ମୁଁ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଏବଂ ଜୟପୁର ସହରବାସୀ ସହିତ ମୋର ୱାର୍ଡ଼ର ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି।
ପଦ୍ମଶ୍ରୀ ରେଡ୍ଡି, ୱାର୍ଡ଼ ନମ୍ବର 12ର କାଉନସିଲର। ମୋ ୱାର୍ଡ଼ ତରଫରୁ ସବୁ ୱାର୍ଡ଼ ଲୋକକୁ ଅଭିନନ୍ଦନ ଜଣାଉଛି ନୂଆ ବର୍ଷର। Wish you happy new year to all my family and my ward members. ସବୁକୁ ଧନ୍ୟବାଦ ଦେଉଛି। ଆପଣ ସବୁ ମୋତେ ଏତେ କୋଅପରେଟ୍ କଲେ, ସେଥିପାଇଁ ମୁଁ କାଉନସିଲର ହେଇକରି ଆପଣ ସାମ୍ନାରେ ଉପସ୍ଥିତ ଅଛି, ସେଥିପାଇଁ ଧନ୍ୟବାଦ। ଆଣ୍ଡ ମୋ ସାଥିରେ ମୋର ମତରେ କିଛି ଭୁଲ ଚୁଲ ହେଇପାରେ, ସେଟାକୁ ମନେ ରଖିବ ନାହିଁ। ମୁଁ ସେଇଟାକୁ ରେକ୍ଟିଫାଏ କରିବା ପାଇଁ ପୁରା ଚେଷ୍ଟା କରିବି। Thank you, ଧନ୍ୟବାଦ।
ନମସ୍କାର, ମୁଁ ଅର୍ପିତା ଷଡ଼ଙ୍ଗୀ, ୱାର୍ଡ଼ ନମ୍ବର 23 କାଉନସିଲର। ମୁଁ ଆମ ଜୟପୁରବାସୀଙ୍କୁ ଓ ୱାର୍ଡ଼ବାସୀକୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ୱାର୍ଡ଼ ପାଇଁ, ଆମ ୱାର୍ଡ଼ ପାଇଁ ତ ଚାଲିଛି। ଯଦି କିଛି ଆମ ୱାର୍ଡ଼ବାସୀଙ୍କୁ ବି ମୁଁ କହୁଛି, ଯଦି କିଛି ଆପଣଙ୍କ ମନରେ ଅଛି, କିଛି ଆପଣ ଜାଗା ଦେଖିଛନ୍ତି କିଛି ଡେଭଲପମେଣ୍ଟ ପାଇଁ, ତ ନିଶ୍ଚିତ ଭାବରେ ମୋତେ ଜଣାନ୍ତୁ, ମୋତେ ସହାୟତା କରନ୍ତୁ, ମୁଁ ବି ମିଶିକି କାମ କରିବା।
ମୁଁ ଅନିତା ରୟ, 9 ନମ୍ବର ୱାର୍ଡ଼ରୁ କାଉନସିଲର। ମୋ ଓଡ଼ିଶା, ମୋ ଜୟପୁରବାସୀକୁ, ମୋ ସାଇ ବାସିନ୍ଦାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି 2023କୁ। ଆଉ ମୁଁ ସାଇ ବାସିନ୍ଦା ପାଇଁ, ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ କାମ କରିବି। ଆଉ କାମ କରିବି ବୋଲି ମୁଁ ଆଶା ରଖିଛି ସମସ୍ତଙ୍କ ପାଇଁ। ଏତିକି ମୋତେ ସହଯୋଗ କରନ୍ତୁ।
ମୁଁ 20 ନମ୍ବର ୱାର୍ଡ଼ର କାଉନସିଲର ଶଶିରେଖା ପରଜା। ପ୍ରଥମେ ମୁଁ ଜୟପୁରବାସୀଙ୍କୁ ମୋର ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ମୋ ୱାର୍ଡ଼ବାସୀଙ୍କୁ ମଧ୍ୟ ମୁଁ ଜଣାଉଛି।